ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପୁଣି ଥରେ ରୁକୁଣା ରଥକୁ ଗଡ଼ିବାରେ ଲୋକମାନେ ଆଜି ସମସ୍ତେ ସମ୍ମିଳିତ ଭାବରେ ସାହାଯ୍ୟ କରୁଛନ୍ତି। ସବୁ ସେଇ ଯେଉଁ ସୁଯୋଗ ପୁଣି ଥରେ ଫେରିଆସିଛି, ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ମୁଁ ସେଇ ପ୍ରଭୁଙ୍କ ପାଖରେ ଆଜି ପବିତ୍ର ଅଶୋକାଷ୍ଟମୀ ନିବେଦନ କରୁଛି ତାଙ୍କ ପାଦପଦ୍ମରେ ଯେ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ସୁଖରେ ରହନ୍ତୁ, ତାଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ସୁଖ ଶାନ୍ତିରେ ସେମାନେ ଦିନ କାଟନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କରି ରୁକୁଣା ରଥ ଭଳି ଭୁବନେଶ୍ୱରର ଯେଉଁ ବିକାଶର ରଥ ଚାଲିଛି, ସେ ବିକାଶର ରଥ ଆହୁରି ସୁନ୍ଦର ଭାବରେ ଗଡ଼ିଚାଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏକାମ୍ର କ୍ଷେତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବ୍ୟୁଟିଫିକେସନ୍ ହେଉଛି, ଯେଉଁଭଳି ଭାବରେ ବିକାଶର କାର୍ଯ୍ୟଧାରା ଜାରି ରହିଛି, ସେ ବହୁତ ଆଗକୁ ଯାଉ। ଆଉ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ମିଳିତ ଭାବରେ ସମନ୍ୱିତ ଭାବରେ କାର୍ଯ୍ୟ କରୁ ଏ ବିକାଶ ପଥରେ। ଛୋଟିଆ ଛୋଟିଆ ଆମର ଯେଉଁ ଭୂମିକା ରହିଛି ଆମେ ସମସ୍ତେ ନିଭାଉ ଏକ ସାଥ।
ମୁଁ ଗୋଟିଏ ବାକ୍ୟରେ କହିବି, ଆଜି ଏ ଯେଉଁ ପ୍ରଭୁ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ପର୍ବଟି ଜାଗର ଆଉ ଶୀତଳ ଷଷ୍ଠୀ ଭଳିଆ ବହୁତ ପ୍ରସିଦ୍ଧ। ଇଏ ଦ୍ୱିତୀୟ କାଶୀ। ମୁଁ ଏଇଆ ଆଜି ପ୍ରଭୁଙ୍କ ନିକଟରେ ମୋର ରଖିବି ବିନୀତ ଅଳି ଯେ ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ଯେଉଁ ହେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲି, ସେଇଠି ସାକାର ହେଉ। ପ୍ରଭୁ ଲିଙ୍ଗରାଜ ଆମର ସବୁ ପ୍ରତିବନ୍ଧକ ଦୂର କରି ତାଙ୍କରି ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପରିଣତ ହେଉ। ଆଜି ପ୍ରଭୁଙ୍କ ନିକଟରେ ମୋର ସେତିକି ଅଳି।